ଅଖାଦ୍ଯ ଖାଅରେ ମନ, ଇୟ ଗୋମାଂସ ପାଇଁ କି ଅଖାଦ୍ଯ ଖାଅରେ ମନ। ରାଣ୍ଡି ପୁଅ ଭାବ କଲେ ବଢିଯିବ ତୋ ଠାଣିକି, ଅଖାଦ୍ଯ ଖାଅରେ ମନ, ପ୍ରିୟ ଗୋମାଂସ ପାଇଁ ଅଖାଦ୍ଯ ଖାଅରେ ମନ। ରାଣ୍ଡି ପୁଅ ଭାବ କଲେ ବଢିଯିବ ତୋ ଠାଣି, ଅଖାଦ୍ଯ ଖାଅରେ।
ଧୀରେ ଧୀରେ।
ତୃତୀୟ ରଜନୀର ଦ୍ୱିତୀୟ ପର୍ଯ୍ୟାୟରେ ସମୁପସ୍ଥିତ ଥିବା ପାଲା ପ୍ରେମୀ ସୁଧୀ ସମାଜ।
Very good.
Good night. ଶୁଭରାତ୍ରି।
Yes, good night.
ଏ ବିଶ୍ୱର କଲ୍ୟାଣମୟୀ, ସ୍ନେହମୟୀ, ବିଶ୍ୱଧାତ୍ରୀ, ବିଶ୍ୱଜନନୀ, ପୁରାଣ ତୋଷିଣୀ ମା ଭଉଣୀମାନେ,
ନମସ୍ତେ ତ ସମସ୍ତେ।
ଆଉ ଏ ପବିତ୍ର ଭାରତ ଭୂମିର କୋଳରେ ଜନ୍ମ ଲାଭ କରିଥିବା କୁନି କୁନି ପୁଅ ଝିଅ।
ରାଇଟ୍।
କରେକ୍ଟ।
ତୃତୀୟ ରଜନୀର ଦ୍ୱିତୀୟ ପର୍ଯ୍ୟାୟରେ
ହେଲା।
ଏଇ ଯୋଉ ପଦଟି ମୁଁ ପଢିବା ପାଇଁ କି ଗଲି, ଏ ପଦଟିର ଶେଷ ପଦରେ ଲେଖା ହେଲା, ରାଣ୍ଡି ପୁଅ ଭାବ କଲେ ବଢିଯିବ ତୁ।
ହେଲୋ।
ଏଇଥିରୁ ଆପଣମାନେ ସର୍ବପ୍ରଥମରେ ମନେ ଭାବୁଥିବେ, ଇଏ ବୁଢା ହେଇକିରି କଣ ଗୋଟା ଗାଳି ଦେଲା ଏଇଟା। କ୍ଷନ୍ତବ୍ୟମ ମୟା ଦୋଷ। ମୁଁ ଆଜ୍ଞା ଗାଈ କାହାକୁ ଦେଇନି। ଆରେ ମନ ମନ ବୋଲିକରି କହିଲେ କଣ? ଶ୍ରୀମଦ ଭାଗବତର ପ୍ରଥମରେ ଆପଣ ଦେଖିବେ, ନମଇ ସେଠି ବି ନମ, କିନ୍ତୁ ନମ ଶବ୍ଦକୁ ଓଲଟେଇ ଦେଲେ ମନ।
ମନ।
ନୃସିଂହ ଚରଣେ ନମ। ନୃ ବୋଲେ ମନୁଷ୍ୟ, ସିଂହ ବୋଲେ ଉତ୍ତମ ବା ଶ୍ରେଷ୍ଠ, ଯେ ପୁରୁଷୋତ୍ତମ।
ପ୍ରଭୁ ନରୋତ୍ତମ।
ଶ୍ରୀମନ ଜଗନ୍ନାଥ। ଜଗନ୍ନାଥ ଶବ୍ଦକୁ ବିଶ୍ଳେଷଣ କଲେ ଦେଖିପାରିବେ, ସେ କେବେ ଆଜ୍ଞା ଜଗନ୍ନାଥ ଚାରି ଅକ୍ଷର ନୁହେଁ।
ଆଉ କେତେ ଅକ୍ଷର?
ନଟା ହଉଛି ଡବଲ ନ, ଆକାର ହଉଛି ନାଥ। ସନ୍ଧି ବିଚ୍ଛେଦ କରିଦେଲେ ହେଲା ଜଗତ ଯୁକ୍ତ ନାଥ, ଜଗନ୍ନାଥ।
ଜଗନ୍ନାଥ।
ଜ ଗ ତ ତଳେ ହଳନ୍ତ, ନ ଆକାରେ ନା, ତାପରେ ଥ। ପାଞ୍ଚ ହେଲା ନା ଚାରି ହେଲା? କାହିଁକି ପାଞ୍ଚ ହେଲା? ତୁଳସୀ ଦାସ କହିଛନ୍ତି, କ୍ଷିତି ଆପ ତେଜ ବାୟୁ, କ୍ଷିତି ଆପ ତେଜ ବାୟୁ ସଦାବତାର କ୍ଷିତୟ। କ୍ଷିତି ବୋଲେ ମାଟି, ମାଟି କଳେବର ଇଏ ମାଟିରେ ତିଆରି ହେଇଛି। ଜଳ ବୋଲିକିରି କହିଲେ, ମୁଁ କାଲି କହିଥିଲି ପରଦିନ, ଜାୟତେ ଇତି ଜ, ଲିୟତେ ଇତି ଲ। ଯୋଉ ଜାଗାରୁ ସେ ଜନ୍ମ ହଉଛି, ସେଇ ଜାଗାରେ ଲୀନ ହଉଛି। ଆପ ବୋଲେ ଜଳ ସେଇଆ, ଆପ୍ନୋତି ଇତି ଆପ, ଚାରିଆଡେ ବ୍ୟାପିକିରି ଅଛି, ବିଶ୍ୱକୁ ସେ ଜୀବନ ଦାନ କରୁଛି ବୋଲି ତା ନାଁଟା ହଉଛି ଆପ।
ଆପ।
ଆଉ ଆପଣମାନେ ଦେଖିବେ, ପାଞ୍ଚଟି ଅକ୍ଷର କାହିଁକି ହେଲା?
କେତେ ପାଞ୍ଚ ଅକ୍ଷର?
ନା, ଏହି ପାଞ୍ଚଟି ଅକ୍ଷର ହଉଛି ଜଗତରେ ବିଲୀନ, କିନ୍ତୁ ଜଗନ୍ନାଥ ମହାପ୍ରଭୁ ପାଞ୍ଚ ଅକ୍ଷର ବିଶିଷ୍ଟ ହେଲେ ମଧ୍ୟ ସେ ବିଲୀନ ନୁହନ୍ତି। କାହିଁକି ବିଲୀନ ନୁହନ୍ତି?
କାହିଁକି?
ୟା ପ୍ରମାଣ।
ଦେଖିବା ପାଇଁ ପାଇବେ, ଅନେକ ଜାଗାରେ ସବୁ ଲେଖା ହେଇଛି।
ହୁଁ ହୁଁ
ଜଗନ୍ନାଥ ମହାପ୍ରଭୁଙ୍କର ବିନାଶ ନାହିଁ। ଯୁଗ ଯୁଗ ଧରି କରି ସେଇ ଜଗନ୍ନାଥ ମହାପ୍ରଭୁ ବିରାଜମାନ କରିଛନ୍ତି।
ସେଇ ଜଗତର ନାଥ ଜଗନ୍ନାଥ।
ସେ ହେଉଛନ୍ତି ଜଗତର ନାଥ। କାହିଁକିନା ଜଗତଟା ବୋଲିକିରି କହିଲେ ଗମ ଧାତୁରୁ କି ପ୍ରତୀକ ଅଛି ଜଗତ? ଗଛ କି ଜଗତ?
ଜଗତ।
କିନ୍ତୁ ଏଇ ଜଗତଟା ଯିବ, ସେଇ ଜଗତକୁ ଲାଗିକରି ଅଛି ଯୋଉ ନାଥ ଶବ୍ଦ, ତାର ଆଜ୍ଞା
ହେଲା।
ବିଲୟ ନାହିଁ।
ନା।
ନା।
ଯିଏ ଯେମିତି ଡାକୁଛ ଡାକ।
ବେଶ।
ଏଇଥିପାଇଁ ଗୋଟେ ଶ୍ଲୋକ ଲେଖା ଅଛି।
କଣ?
ଯଂ ଶୈବା ସମୁପାସତେ ଶିବ ଇତି ବ୍ରହ୍ମେତି ବୌଦ୍ଧା ବୁଦ୍ଧ ଇତି ପ୍ରମାଣ ପଟବଃ କର୍ତେତି ଅହରଂ ନିତ୍ୟକ୍ଷ ଜୈନ ଶାସ୍ତ୍ର ନିରତା କର୍ମେତି ସ୍ୱୟଂ ଗୋ ବିଦଧାତୁ ବାଞ୍ଛିତ ଫଳଂ ତ୍ରୈଲୋକ୍ୟ
ବେଦାନ୍ତିନୋ। ନୈୟାୟିକା। ମୀମାଂସକା। ନାଥ।
ଯେଉଁ ଜଗନ୍ନାଥ ମହାପ୍ରଭୁଙ୍କୁ ଶିବ ଧର୍ମ ଅବି ଲୋକମାନେ ଶୈବ ବୋଲିକିରି କହୁଛନ୍ତି।
କହୁଛନ୍ତି।
ଯେଉଁ ଜଗନ୍ନାଥ ମହାପ୍ରଭୁଙ୍କୁ ବିଷ୍ଣୁ ଭକ୍ତମାନେ
ବିଷ୍ଣୁ ବୋଲି କହୁଛନ୍ତି।
ବିଷ୍ଣୁ ବୋଲିକିରି କହୁଛନ୍ତି। ଯେଉଁ ଜଗନ୍ନାଥ ମହାପ୍ରଭୁଙ୍କୁ ଶିବ ଭକ୍ତମାନେ ଶିବ ବୋଲିକିରି, ଶୈବ ବୋଲିକିରି କହିବା ପାଇଁ ଯାଉଛନ୍ତି, ସେଇ ତ୍ରିଲୋକ, ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ତିନି ଲୋକର ନାଥ ବୋଲେ ସ୍ୱାମୀ ଯାଉଛନ୍ତି ଜଗନ୍ନାଥ। ଏ ବିଷୟକୁ ସେ ପରିପାଳନ କରିବା ପାଇଁ ଯାଉଛନ୍ତି। ମୁଁ ଏ କଥାଟା କାହିଁକି କହିଲି?
କାହିଁକି?
ଅଖାଦ୍ୟ ଖାଅରେ ମନ, ଅଖାଦ୍ୟ ଖା, ପୁଣି ଗୋମାଂସ ପାଣି ପିଅ।
ପିଅ।
ହେଲେ ମୋର ବିଦ୍ୱନ ମଣ୍ଡଳୀ, ଅର୍ଜୁନକୁ ଭଗବାନ ବୁଝେଇଛନ୍ତି, ଯେଉଁ ବ୍ୟକ୍ତି ମୋତେ ପାଇବା ପାଇଁ କି ଇଚ୍ଛା କରୁଛି, ସେ ସବୁବେଳେ ବ୍ରାହ୍ମଣ ମାନଙ୍କୁ ଭଜନ କରୁ।
ହେଲା।
କରୁ।
ସେ କାହିଁକି? ଭାଗବତ ସମର୍ଥନ କରୁଛି। ବ୍ରାହ୍ମଣ ଏଇ ଜଗନ୍ନାଥ ମହାପ୍ରଭୁ ନିଜେ କହିଛନ୍ତି କୃଷ୍ଣ ରୂପରେ ଅର୍ଜୁନକୁ, ହେ ଅର୍ଜୁନ, ଏବଂ କୃତେ ଯେଉଁମାନେ ବ୍ରାହ୍ମଣକୁ ଦେବତା ବୋଲି ଭାବିକି ମନେ ମନେ ପୂଜା କରିବାକୁ ଯାଆନ୍ତି, ତାଙ୍କ ଉପରେ ମୁଁ ପ୍ରୀତ ହେଇଯାଏ।
ହେଲା।
ଅହଂ ପ୍ରୀତ ଭବାମି।
ୟାର ଉପରେ ମୁଁ ଆପଣଙ୍କୁ କଥାଟେ କହିବି ଯେ ଆଉ ଟିକିଏ କହିଦିଏ। ଅଖାଦ୍ୟ ଖାଅ। ଅଖାଦ୍ୟ ବୋଲେ କଣ?
ଅଖାଦ୍ୟ କଣ?
ଆଜ୍ଞା, ଏ ମଦ ମାଂସ? ନାଇଁ ନାଇଁ ଆଜ୍ଞା, ଅଳ ଖାଦ୍ୟ ଖାଅ। ଅଳ ଯିଏ ହଉଛନ୍ତି ଜଗନ୍ନାଥ, ତାଙ୍କରି ଖାଦ୍ୟ ହଉଛି ଅବଢା। ଯାହା ଖାଉଛ ତାକୁ ଅବଢା ବୋଲିକରି ଖାଅ।
ଖାଅ।
ଗୋମାଂସ ପାଣି ପିଅ। ଗବାଂ ଅଂଶ ଗୋମାଂସ। ଗୋ ବୋଲେ ଆଜ୍ଞା ପର୍ବତ, ତାର ଅଂଶ ଯାଉଛି ଶାଳଗ୍ରାମ। ଶାଳଗ୍ରାମ ପଥରକୁ ତୁଳସୀ ପତ୍ରରେ ଧୋଇ ଦେଇକି ତାକୁ ଟିକେ ପିଅ। କ୍ଷମା କରିବେ ଆଜ୍ଞା, ତୁଳସୀ ପତ୍ର ଛିଣ୍ଡେଇବାର ଆମର ଅଧିକାର ନାହିଁ।
ନାହିଁ।
ଭାଗବତ ମନା କରିଦେଲା। ତୁଳସୀ ଥାଏ ଯାଅ ଘରେ, ଯାହାର ବାଡ଼ିରେ ଆଜ୍ଞା ତୁଳସୀ ଗଛଟି ଅଛି, ଜଗନ୍ନାଥ ମହାପ୍ରଭୁ ତାରି ତଳରେ ବସବାସ କରୁଛନ୍ତି।
ମୂଳେ ତୋର ଗଙ୍ଗା, ଡାଳେ ତୋର ବିଷ୍ଣୁ, ପତେ
ହେଲେ ଆମେ ଯୋଉ ଘରେ ଅଛେ, ସେଇ ଘରର ଚାଳୁରୁ ଯିଏ ନଡା ଉଲାରି ଦେବ, ଆମକୁ ତ ଭାରି ଅରସଗୋଲା ଖାଇଲା ଲେଖା ଲାଗିବ।
ହେଲା। ବେଶ।
ତେବେ ଜଗନ୍ନାଥ ଯୋଉ ତୁଳସୀ ଗଛ ମୂଳରେ ଅଛନ୍ତି, ଆଉ ତାକୁ ଛିଣ୍ଡେଇକି ତାକୁ ପିଇଦବ?
ନଷ୍ଟ କର ନାହିଁ ନା।
କିନ୍ତୁ ଯଦି ନଦବ, ଶ୍ରୀମଦ ଭାଗବତ ଗୀତାରେ କହୁଛି, ପତ୍ରଂ ପୁଷ୍ପଂ ଫଳଂ ତ୍ୱୟଂ। ପତ୍ର ବୋଲେ କଣ? ପତ୍ରଟା ହଉଛି ଏଇଆ, ଗଙ୍ଗାଧର ମେହେର ତପସ୍ୱିନୀ ତାକେ କହିଛନ୍ତି।
କଣ କହିଲେ?
କର ପଲ୍ଲବେ ପଲ୍ଲବ, ଏଇ ହାତ ଯୋଡ଼ିଦେବା, ୟାକୁ ଆଜ୍ଞା କୁହାଯାଏ କର ପଲ୍ଲବ। ହସ୍ତକୁ ଯୋଡ଼ି ଦେଇ ଶ୍ରୀମଣି ଜଗନ୍ନାଥଙ୍କର ପବିତ୍ର ପଦାରବିନ୍ଦ ତଳରେ ବିନମ୍ର ଭାବରେ ଦୁଇ ହାତ ଯୋଡ଼ିକିରି ଆପଣମାନେ ସର୍ବପ୍ରଥମରେ ବିନମ୍ର ସେଇଥିପାଇଁ ଜଗନ୍ନାଥ ଦାସ କହିଲେ, ନମଇ ନୃସିଂହ ଚରଣ।
ପ୍ରଣତି ଦିଅନ୍ତୁ।
ନୃସିଂହ, ମନୁଷ୍ୟ ଭିତରେ ଯେ ଶ୍ରେଷ୍ଠ ଶ୍ରୀ ପୁରୁଷୋତ୍ତମ ଜଗନ୍ନାଥ, ସେଇ ପ୍ରଭୁଙ୍କ ପଦାରବିନ୍ଦରେ ବିନମ୍ର ଛାଡ଼।
ପ୍ରଣତି ହୁଅ।
ତାପରେ ଆଉ ଗୋଟିଏ ହେଲା ରାଣ୍ଡି ପୁଅ ସହିତ ଭାବ କରିବ। ଆଜ୍ଞା, ଏ ପଦଟା ରାଣ୍ଡି ପୁଅ, ରାଣ୍ଡି ପୁଅ ବୋଲେ କିଏ କହିଲେ? ପୁରାଣ ଦିଗରେ ରାଣ୍ଡି କିଏ? କୁନ୍ତୀ। ତାରି ପୁଅ କିଏ? ପାଞ୍ଚଟା ପୁଅ ପରା ତାର।
ଜ୍ୟେଷ୍ଠ ପୁଅ କିଏ?
ରାୟ ବାବୁକୁ କହୁଥିଲେ ପ୍ରଚଣ୍ଡ ପାଣ୍ଡବಂ, ରାଜକିଶୋରଙ୍କର ଲେଖା ପ୍ରଚଣ୍ଡ ପାଣ୍ଡବಂ। ପାଞ୍ଚ ପୁଅ, ସବୁଠୁ ଭଲ ପୁଅ ଗୋଟେ କହିଲେ କିଏ କି? ସିଏ ହଉଛି ଧର୍ମନନ୍ଦନ ଯୁଧିଷ୍ଠିର। ସିଏ ଯୁଦ୍ଧ କରିବାକୁ କେବେ ଇଚ୍ଛା କରେନି, କିନ୍ତୁ ତାକୁ ଅନ୍ୟମାନେ ପ୍ରେରଣା ଦିଅନ୍ତି। ହେଲେ ସେଇ ରାଣ୍ଡି ପୁଅ ଅର୍ଥାତ୍ ଧର୍ମ ବାଟରେ ଯାଅ। ଦେଖନ୍ତୁ, ଅନେକ ଜାଗାରେ ବି ଲେଖା ଅଛି, ମୁଁ ତ ଦ୍ୱିତୀୟ ପାଇଁ ବେଶୀ କହିବିନି। ଧର୍ମ ସିନା ଏକା ମହତ ପଣିଆ, ଧର୍ମ ସିନା ଏକା ମହତ ପଣିଆ, ଆଉ ସବୁ କଥା ଅଢ଼େଇ ଦିନିଆ, ଆଉ ସବୁ କଥା ଅଢ଼େଇ ଦିନିଆ। ଏ ହେଲା ଆଜ୍ଞା ରାଧାନାଥ ରାୟଙ୍କର। ତାପରେ ଟୀକା ଗୋବିନ୍ଦଚନ୍ଦ୍ର କହୁଛି, ଆସିଲା ବେଳରେ ଓଡ଼ିଆ ଭାଗବତ କହୁଛି ଧର୍ମ ଧାରଣା ଏ ଜଗତ ନାରୀ ହୁଅନ୍ତି ଅପଜାତ। ଆଉ ଆପଣ ଦେଖିବେ ଶ୍ରୀମଦ ଭଗବତ ଗୀତା କହିବା ପାଇଁ ଯାଉଛନ୍ତି, କଣ କହିଲା? ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାଂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି
ଯୁଗେ ଯୁଗେ।
ଏଇ ଗୀତାରେ ଆଉ କୁହାଯାଉଛି, ସର୍ବଧର୍ମାନ ପରିତ୍ୟଜ୍ୟ ମାମେକଂ ଶରଣଂ ବ୍ରଜ ଅହଂ ତ୍ୱାଂ ସର୍ବ ପାପେଭ୍ୟୋ ମୋକ୍ଷୟିଷ୍ୟାମି।
ମା ସୁତ।
ଆହୁରି ଗୋଟିଏ ଶ୍ଲୋକ କହିବେ, ଟିକେ ହରିବୋଲ ପକେଇଦେବେ।
ଏକ ଏକ ସୁତ।
ଏକ ଏବ ସୁହୃତ ଧର୍ମ ନିଧନେ ପ୍ୟନୁଜାତି ଯଃ ଶରୀରେଣ ସମଂ ନାଶଂ ସର୍ବମନ୍ୟ
ଗଚ୍ଛତି।
ଏ ମୋର ପାଲା ପ୍ରେମୀ ବନ୍ଧୁମାନେ, ଧର୍ମଟା ହଉଛି ଜଗତରେ ଶ୍ରେଷ୍ଠ। ଯୋଉ ଧର୍ମ ବନ୍ଧୁ କି ଆମେ ମରିଗଲା ପରେ ଆମ ପଛେ ପଛେ ସିଏ ଯିବ।
ଯିବ।
ତା ଯଦି ନ ହୋଇଥାନ୍ତା, ଆଜି ଆଜ୍ଞା 82 ବର୍ଷରେ ସରକାର ପୁଅ ପୁଞ୍ଜିଏ ପଇସା ଦଉଛି, ଦୁଃଖେ ସୁଖେ ଚଳିଯିବ।
28,000।
ଆଉ ଦଉଛି। ହେଲେ ମୁଁ ଏ ଥୋଡ଼ିରେ ଲିପଷ୍ଟିକ୍ ମାରିକି କୋଉଠି ବୁଢା ବେଳା ଚାଲି, କିନ୍ତୁ ଖାଉଛି କିଏ ମତେ? ଲୋଭ। ଏ ଲୋଭ ବଶବର୍ତ୍ତୀ ହେଇକି ମୋଟା ଲୋଭ ତ ଲୋଭ, ତାପରେ ଟିକେ ଧର୍ମ ପଥ ତ ଏତେ ବଡ ବିଜ୍ଞ ସଭାରେ ଉପସ୍ଥିତ ହେଇପାରୁଛି ତ, ହାତ ଯୋଡ଼ିକି ତ ଆପଣମାନଙ୍କୁ ବିପଦ କହିପାରୁଛି।
ଜନତା ଜନାର୍ଦ୍ଦନଙ୍କ ଆଶୀର୍ବାଦ।
ଆପଣମାନଙ୍କର ଆଶୀର୍ବାଦ ଟିକେ ନେଇକି ଯେ ମୁଁ ଏଇଲେ ମରୁନି ମ, ଆପଣମାନଙ୍କର ତ ଆଶୀର୍ବାଦ ଅଛି, ମୁଁ ଏଇଲେ ମରିବି କୋଉଠି?
ଆମ ସାରଙ୍କ ଡିଫ
ସେଇ ରାଣ୍ଡି ପୁଅ ଧର୍ମ ବାଟରେ ଯାଇ ବିଶ୍ୱ ପିତା ଜଗନ୍ନାଥଙ୍କର ପବିତ୍ର ପଦାରବିନ୍ଦରେ ଲୟ ରଖି ଯେ ଭକ୍ତି ଭାବ ପ୍ରଦର୍ଶନ କରେ, ସେଇ ବିଶ୍ୱପିତା ଜଗନ୍ନାଥ ମହାପ୍ରଭୁ ତାକୁ ଆଶୀର୍ବାଦ ଦିଅନ୍ତି, ପ୍ରେମ ଦିଅନ୍ତି, ଦୀର୍ଘ ଜୀବନ ଦିଅନ୍ତି। ବୋଲ ଆନନ୍ଦେ କବାର।
ହରି।
ମସିତ ଚାତକେ ଆଉ ମସିତ ଚାତକେ ଆଉ ନ କର ନିରାଶ ହେ କରମଳ।
କରିବି ଆଲୋଚନା। ଯାହା ଦେଇଛନ୍ତି ମତେ ସାଧୁ ସଜନ, ଆପଣମାନଙ୍କ ଆଗେ କରିବି ରଚନା। କହିଲା ବେଳରେ ଭାଇମାନେ ଆପଣ ମାନେ ଆନନ୍ଦେ କ୍ଷମା କରିବେ। ଜୟ ଜଗନ୍ନାଥ।
ଅଧିକରୁ ଅଧିକ ପାଲା ଦେଖିବା ପାଇଁ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ।